ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ଆଜି କଳିଆ ନାରଦ କଳି ବିସ୍ତାର କରିବା ପାଇଁ ମନ ମଧ୍ୟରେ ଆଜି ସ୍ଥିର କରିଦେଇଛନ୍ତି। ଇଏ ଯେ ଗୌତମ ଋଷିଙ୍କ ଅଭିଶାପରେ ରାଜା ଇନ୍ଦ୍ର ଆଜି ସହସ୍ର ଯୋନିରେ ପରିଣତ ହେଇଛି ସର୍ବାଙ୍ଗ। ଲକ୍ଷ୍ୟ ଦେବେ ହେ ମୋର ଦିବ୍ୟାତ୍ମା, ଦେବର୍ଷି ନାରଦ ଆଜି ଦେଖୁଛନ୍ତି ସ୍ୱର୍ଗପୁରରେ ଆଜି ଦେବରାଜ ଇନ୍ଦ୍ର ନାହାନ୍ତି, ସ୍ୱୟଂ ପ୍ରଭୁ ନାରାୟଣଙ୍କ ନିକଟରେ ଆଜି ପହଞ୍ଚିଗଲେ। ତାହେଲେ ସ୍ୱର୍ଗକୁ ପରିଚାଳିତ କରିବାକୁ ହେଲେ ଆମକୁ ଟିକେ ଇନ୍ଦ୍ର ଜଣେ, ଇନ୍ଦ୍ର କୌଣସି ଦେବତା ନୁହନ୍ତି, ଇନ୍ଦ୍ର ହଉଛି ଗୋଟେ ପଦବୀ।
ଇନ୍ଦ୍ର ହଉଛି ଗୋଟେ ପଦବୀ।
ତେଣୁ ଇନ୍ଦ୍ର କିଏ ରହିବା ଆବଶ୍ୟକ, ସେଥିପାଇଁ ପହଞ୍ଚିଗଲେ ସ୍ୱୟଂ ପ୍ରଭୁ ନାରାୟଣଙ୍କ ନିକଟରେ। ଧନରେ ଦେବର୍ଷି ନାରଦ ପ୍ରଭୁଙ୍କର ନାମକୁ ଗାନ କରି ଆଜି ଚାଲିଛନ୍ତି। କିଭଳି ଗାନ କଲେ?
ପଦୁଟିଏ ହଉ।
ଧନରେ ଆୟ ଅଳଙ୍କାର ଦବା।
ପଦୁଟିଏ ହଉ।
ଆପଣ ସମୟ ନେବା।
କଣ ସମୟ?
ହଉ। ଆପଣଙ୍କର କଟକ ଜିଲ୍ଲାର ମଉଡମଣି, ମାହାଙ୍ଗା ମାଟିର ଗୌରବ, କୋଟପଦା ନିବାସୀ ସ୍ୱର୍ଗତ ଗଣକବି ବୈଷ୍ଣବ ପାଣି। ଯୋଉ ଗଣକବି ବୈଷ୍ଣବ ପାଣି ଆଜ୍ଞା ଗୀତିନାଟ୍ୟ ରଚନା କରି ଅମରତ୍ୱ ଲାଭ କରିଛନ୍ତି। ସେଇ ଗୀତିନାଟ୍ୟରେ ପଦୁଟିଏ କଲମ କରି କହନ୍ତି, ବହିର ନାମ ହଉଛି ଜଳନ୍ଧର ବଧ।
ବଧ।
ଜଳନ୍ଧର ବଧ ଗୀତିନାଟ୍ୟରେ ଗଣକବି ବୈଷ୍ଣବ ପାଣି କଲମ କରି କହିଲେ, ସେଦିନ ରସିଏ ଦେବର୍ଷି ନାରଦ ଆଜି ପ୍ରଭୁଙ୍କର ନାମକୁ ଗାନ କରି ଚାଲିଲେ।
ଚାଲିଲେ।
ଜୟ
ବାহ ବାହ ପ୍ରଭୁ।
ନନ୍ଦ ନନ୍ଦନ କୃଷ୍ଣ ବନମାଳୀ।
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 ଶଙ୍କର ଭାଇ।
ଆଜ୍ଞା।
ଦେବର୍ଷି ନାରଦ ଚାଲିଛନ୍ତି।
ଚାଲିଛନ୍ତି।
ପ୍ରଭୁଙ୍କର ନାମକୁ ଗାନ କରି।
ଗାନ କରି।
ନାମ ନାମ ଗାଇଦେଲେ ହବନି। ଜୟ ନନ୍ଦ ନନ୍ଦନ କୃଷ୍ଣ ବନମାଳୀ।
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 ବ୍ରଜ ଯୁବରାଜ ଗୋପ ସଂହାରୀ। ନାରାୟଣ ନାରାୟଣ ନାରାୟଣ। ଗୋବର୍ଦ୍ଧନ ଗିରି ଟେକା ବସନା ଶଙ୍ଖାସୁର ଦର୍ପଦଳନ। ଗୋବର୍ଦ୍ଧନ ଗିରି ଟେକା ଶଙ୍ଖାସୁର ଦର୍ପଦଳନ। ଗୋବିନ୍ଦ ଏ ପୁଛା ସୁତ ହାରି ବୈକୁଣ୍ଠ ନିବାସ ବଳରାମାନୁଜ ଭାଇ ବୈଷ୍ଣବ ନାଗେ ତବ ନାରାୟଣ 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 ନାରାୟଣ
ନାରାୟଣ ନାରାୟଣ।
ଦେବର୍ଷି ନାରଦ ପ୍ରଭୁଙ୍କର ନାମକୁ ଗାନ କରି ପ୍ରଭୁଙ୍କ ନିକଟରେ ପହଞ୍ଚି ଯାଉଛନ୍ତି।
ନାରାୟଣ। କରି
ଆଜି ଦେବର୍ଷି ନାରଦ ସମସ୍ତ ଘଟଣା ପରିପ୍ରକାଶ କରିଦିଅନ୍ତି।
କରିଦିଅନ୍ତେ।
ସେଦିନ ପ୍ରଭୁ ଆଜି କହିଦଉଛନ୍ତି, ଚାଲିଯାଅ।
କହିଲେ।
ଆଜି ରାଜା ନହୁଷ କୀର୍ତ୍ତିବନ୍ତ ରାଜା, ସେ ହିଁ କେବଳ ଏକମାତ୍ର ଇନ୍ଦ୍ରପଦ ପାଇବା ପାଇଁ ଯୋଗ୍ୟ।
ରାଜା। ଯୋଗ୍ୟ।
ତେଣୁ ନହୁଷ ରାଜା ଇନ୍ଦ୍ର ହବା ପାଇଁ ଯେତେବେଳେ ସ୍ଥିର କଲେ, ସେଦିନ ବ୍ରହ୍ମାଙ୍କର
କଲେ।
ଆସନ।
ଆଶୀର୍ବାଦରେ ଇନ୍ଦ୍ରଙ୍କର ସର୍ବାଙ୍ଗରେ ହେଇଥିବା ସହସ୍ର ଯୋନି ସହସ୍ରାକ୍ଷରରେ ପରିଣତ ହୋଇଯାଇଛି।
ହଁ ହଁ। ଜନି।
ହୋଇଗଲା।
ଶଚୀ ଚିନ୍ତା କଲେ, ମୋ ସ୍ୱାମୀ ଯେତେବେଳେ ସହସ୍ର ଯୋନିରୁ ସହସ୍ରାକ୍ଷର ହୋଇଗଲେଣି, ତେଣୁ ମୋ ସ୍ୱାମୀ ମୋ ପାଖରେ ରହିବେ।
ହଁ। ରହିବେ।
ଇଏ ମର୍ତ୍ତ୍ୟପୁରର ଜଣେ ରାଜା ଆସୁଛି, ଯେବେ ସିଏ ମୋ ସ୍ୱାମୀ ହବ, ସ୍ୱାମୀ ହେବାକୁ ହେଲେ ତାକୁ ସୁନାର ପାଲିଙ୍କି ଚଢି ଆସିବାକୁ ପଡିବ।
ହଁ ହଁ, ହବ। ହେଲେ ପଡ଼ିବ।
ତେଣୁ ସୁନାର ପାଲିଙ୍କି ଗଢେ କିଏ କି?
ଆଜ୍ଞା।
ସୁନାର ପାଲିଙ୍କି ଗଢେ ବଣିଆ ପୁଅ, ଇଏ ବଢେଇ ପୁଅ ନୁହଁ।
ହଁ।
ନା ନା ନା, ମହାରଣା ପୁଅ ଗଣନ୍ତିନି।
ର ମହାରଣା ପୁଅ ଇଏ ବଢେଇ ପୁଅ ଗଢିବନି, ବିଶ୍ୱକର୍ମା ଗଢି ପାରିବେନି।
ନା।
ଏ ସୁନା ଗଢନ୍ତି କେବଳ ସୁନାରେ।
ବାବା
ତେଣୁ ମର୍ତ୍ତ୍ୟପୁରକୁ ସ୍ୱର୍ଗପୁର ବିଶ୍ୱକର୍ମା ଆସିବେ ଗଢିବା ପାଇଁ।
ବାহ,
ଓ ଯାହା କହିବ ଆଉ।
ହଁ, ଛାଡ଼ ତାଙ୍କ ଢିଅକୁ ଗୋଟେ ଗୁଆ ଖୋପା।
କହିଲେ କହିଲେ ଆଉ।
ତେଣୁ ସୁନାରୀ ପୁଅ ଆଜି ସୁନାର ପାଲିଙ୍କି ଗଢିଦେଲେ, ଯାହାକି ଆଜି ଚାରି ଋଷି ମାନେ କାନ୍ଧରେ କାନ୍ଧେଇ ଆଜି ସ୍ୱର୍ଗକୁ ନେଇ ଚାଲୁଛନ୍ତି।
ଆଜ୍ଞା, ହଁ ହଁ, ଚାଲୁଛନ୍ତି।
ଅଷ୍ଟବକ୍ର ଋଷି ଆଜି ଭଙ୍ଗି ଭଙ୍ଗି ଅଷ୍ଟଭାଙ୍ଗ କରି ଚାଲିବାରୁ, ସର୍ପ ସ୍ୱରୂପ ଗତି କରିବାରୁ ସର୍ପଟିଏ ଭାବି ସେଦିନ ପାଲିଙ୍କି ଭିତରେ ଥାଇ ଆଜି ପଦାଘାତ କଲେ।
ବାରୁ ବାରୁ,
କାହିଁକି ନା କାମନା ଯୋଉଠି ବିନାଶ ସେଇଠି।
କାହିଁକି? ହଁ ହଁ, ସେଇ
ଦେଖନ୍ତୁ, ପାଲାରେ ଅଛି ଶିକ୍ଷା, ପାଲାରେ ଅଛି ନ୍ୟାୟ, ପାଲାରେ ଅଛି ସମାଧାନ।
ଶିକ୍ଷା, ନ୍ୟାୟ, ସମାଧାନ।
ଖାଲି ବିଷ ଗାଇଦେଲେ ହବନି, ଟିକେ ନିର୍ଯାସ ଦେଖନ୍ତୁ।
ନାଇଁ ନାଇଁ,
କାମନାର ବିନାଶରେ ହିଁ ଦୁଃଖର ବିନାଶ।
ବିନାଶ।
ଯୋଉଠି କାମନା ଥାଏ ସେଠି ବିନାଶ ଗ୍ରାସ କରେ।
ଏ।
ସହଜେ ବସନ୍ତ ସମୟ କାମାସକ୍ତ ଲୋଭାସକ୍ତ ସଚୀକୁ ପାଇବା ପାଇଁ ବ୍ୟଗ୍ର ହୋଇଛନ୍ତି ଆପଣଙ୍କର ରାଜା ନହୁଷ। ତେଣୁ ଏ ସମସ୍ତ ଭୁଲି ଯାଇ ପଦାଘାତ କରନ୍ତେ ଅଷ୍ଟବକ୍ର ଋଷିଙ୍କୁ। ଆଜି ଅଭିଶାପ ଦେଉଛନ୍ତି ଯେ ତୁ ମତେ ସାପ ତୁଲ୍ୟ ଭାବି ପଦାଘାତ କଲୁ, ତୁ
ଦେଉଛନ୍ତି। କଲୁ,
ତୁ ବି ଗୋଟେ ଅଜଗର ସାପ ହେଇଯା।
ଆଜି ଗୋଟେ ସର୍ପ ହେଇଯା।
ହୋଇଯା,
ଦେଖନ୍ତୁ ଆଜ୍ଞା, ଭାଣ୍ଡେ ଅମୃତ ଭିତରେ ଗୋଟିଏ ବୁନ୍ଦା ବିଷ ଯେବେ ପକେଇବା, ସେ ଭାଣ୍ଡ ଯାକ ଅମୃତ ବିଷରେ ପରିଣତ ହୋଇଯିବ।
ବାସ୍ ହୋଇଯିବ।
ସେ କୀର୍ତ୍ତିବାନ ରାଜା ହେଲେ କଣ ହବ, କିଏ ଧର୍ମପରାୟଣ ରାଜା ହେଲେ କଣ ହବ, ମାନବ ସେବା ମାଧବ ସେବା ବ୍ରତକୁ ଅବଲମ୍ବନ କରୁଥିଲେ ହେବ କଣ?
ହଁ ହଁ ହଁ,
ହେଲେ କାମନାର ବଶୀଭୂତ ହୋଇ ନିଜର ଆସନକୁ ଉଚ୍ଚରେ ପାଇବା ପାଇଁ
ହୋଇ
ପାଇଁ
ଉଚିତ ଅନୁଚିତର ପଥକୁ ଇଏ ହୁଡ଼ିଗଲେ।
ଭୁଲିଗଲେ, ଭୁଲିଗଲେ,
ଭୁଲିଗଲେ।
ହଉ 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 ହଉ, ଭଲ ମନ୍ଦ ବିଚାର ସେ କରିପାରିଲେ ନାହିଁ।
ଭୁଲିଗଲେ।
ନାଇଁ ନାଇଁ,
ଧନରେ ଆଜି ଶ୍ରେଷ୍ଠ, ଆଜି ଶ୍ରେଷ୍ଠକୁ କଲେ ଆଜି ଅବମାନନା, ପଦାଘାତ କରନ୍ତେ ଅଭିଶାପ ଦେଲେ ଗୋଟେ ଅଜଗର ସର୍ପ ହେଇଯାଏ।
ବାସ୍, ହଁ ହଁ, ଦେଲେ
ସର୍ପ ହେଇଯା।
ହୋଇଯା।
ତେଣୁ ସର୍ପ ହେଇଯାଇଛନ୍ତି, ମୁକ୍ତି ପାଇବା ପାଇଁ ସେଦିନ ଆଜି ଏ ହସ୍ତକୁ ଯୋଡ଼ି ଦଉଛନ୍ତି କିଏ ନା ରାଜା ନହୁଷ।
ହଁ ହଁ, ପାଇଁ, ହଁ ହଁ,
ହେଲେ କ୍ଷମା କର କ୍ଷମା ଶୀଳ ହେ, କ୍ଷମା ଶୀଳ କର, ନ ଜାଣି କଲି ଅପରାଧ, କ୍ଷମା ଦୋଷ ଆମ। କହିଲା ହେ ମୁନି ଶ୍ରେଷ୍ଠ, ହେ ତପି ଶ୍ରେଷ୍ଠ, ନ ଜାଣି ମୁଁ ଅପରାଧ କରୁଛି, କ୍ଷମା କରିଦିଅ।
କ୍ଷମା।
କାରଣ ଭାଗବତ କହେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ରହି। ଆପଣ ଯେବେ ଦଣ୍ଡ ଦେଇପାରିବେ ତେବେ କ୍ଷମା କାହିଁକି କରିବେନି?
ରହି
ଆପଣ ଆଜି କ୍ଷମା କରିଦିଅନ୍ତୁ।
ଦିଅନ୍ତୁ।
ସେଦିନ ଅଷ୍ଟବକ୍ର ଋଷି କହିଲେ ତୁମେ କ୍ଷମା ହବ ଯେ, ତମେ ସାପରୁ ମୁକ୍ତି ପାଇବ ଯେ, ଯେବେ ନରମେଧ ଯଜ୍ଞଟିଏ କରିବ ତେବେ ଯାଇ ସାପରୁ ମୁକ୍ତି ପାଇବ।
ହଁ ହଁ, ପାଇବ ଯେ, ବା, ହଁ ହଁ,
ସେଦିନ ଦେବର୍ଷି ନାରଦକୁ କହିଦଉଛନ୍ତି ରାଜା ନହୁଷ, ଯାଅ ଜଣାଇଦେବ ମୋର ପୁତ୍ର ଯଯାତିକି ଆଜି ନରମେଧ ଯଜ୍ଞଟିଏ କରିବ।
ନୌଶ, ହଁ ହଁ, ବାସ୍,
ଇଏ ନରମେଧ ଯଜ୍ଞ କିପରି ହବ?
କିପରି
ନା ବ୍ରାହ୍ମଣ ପୁଅକୁ ବଳି ଦେବାକୁ ପଡ଼ିବ।
ପଡ଼ିବ?
ତେଣୁ ଦୈବାତ ସେଇ ରାଜ୍ୟର ବା ହସ୍ତିନା କଟକର ଜଣେ ବ୍ରାହ୍ମଣ,
ରାଜ୍ୟର ବ୍ରାହ୍ମଣ,
ଯାର ଗୋଟିଏ ସନ୍ତାନ ଦୁଇ ପ୍ରାଣୀକୁ ନେଇ କରେ ସେ କାଳତିପାତ।
ହଁ, ଚାଲିଛି,
ଦିନ ପରେ ଦିନ ବିତି ଚାଲିଛି, ଆଜି ସବୁଦିନ ସମାନ ନଥାଏ। କରଜରେ ବୁଡ଼ି ରହିଛନ୍ତି ବ୍ରାହ୍ମଣ ପରିବାର।
ହଁ ଆଜ୍ଞା,
ଧନରେ ବ୍ରାହ୍ମଣ ମାନେ ସେ ସମୟରେ ମାତ୍ର 5 ଘରୁ ଭିକ୍ଷାବୃତ୍ତି କରୁଥିଲେ।
ହଁ ହଁ,
କାଇଁ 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 କାଇଁ?
5ଟି ଘରୁ ଭିକ୍ଷାବୃତ୍ତି କରିସାରିବା ପରେ ଯାହା କିଛି ଖୁଦ ତଣ୍ଡୁଳ ମିଳୁଥିଲା ତା ଆଜି ପରିବାରର ଭରଣ ପୋଷଣ କରୁଥିଲେ,
ପରେ
ବାବା ନାଇଁ,
ତତ ଉର୍ଦ୍ଧ୍ୱ ମାଗୁନଥିଲେ। କିନ୍ତୁ ଆଜିର ବ୍ରାହ୍ମଣ ମାନେ ଛାଡ଼ନ୍ତୁ, ଜାତି ଶ୍ରେଷ୍ଠ ବ୍ରାହ୍ମଣ 36 ପାଟକର ରାଜା
ହଁ ହଁ,
ରାଜା।
ଦେଖୁନାହାନ୍ତି ପ୍ରମାଣ। ମୋ ଭଉଣୀ ପଇସା ଲୋଭରେ 5ଟି ପାଳିଆ ନ ଆଣି 4ଟି ପାଳିଆ ଆଣିଛନ୍ତି। ପଇସା ଲୋଭରେ ମାଇକ୍ରୋଫୋନଟେ କିଣିନାହାନ୍ତି, କହୁଛନ୍ତି ତମର ଅଛି ମୋର ନାହିଁ। ନାହିଁ ଯଦି ମାଗି ନଉନା। ହଉ, ଧନରେ।
ହଁ ହଁ।
ତେବେ ଛାଡ଼ନ୍ତୁ ସେ କଥା। କଥା ରହିଲା କେଉଁଠି ନା ବିଷ୍ଣୁ ଶର୍ମା ବ୍ରାହ୍ମଣ ଅନେକ କରଜରେ ଆଜି ବୁଡ଼ି ରହିଛନ୍ତି।
ହଁ।
ଶେଷରେ ସାହୁକାର ନିକଟରେ ପହଞ୍ଚି ଯାଉଛନ୍ତି ଆଉ କିଛି ଧନ ଆଣିବା ପାଇଁ। କରଜ କରୁଛନ୍ତି ଆଜି ବ୍ରାହ୍ମଣ, ସୁଧର୍ମା ବ୍ରାହ୍ମଣ। ସେଦିନ ଆଜି ସାହୁକାର ଡକେଇ ଦଉଛି, ହେ ଜାତିଶ୍ରେଷ୍ଠ, ହେ ବ୍ରାହ୍ମଣ, ରାଜା ଯଯାତି ଘୋଷଣା କରିଛନ୍ତି ଯେ ଗୋଟେ ପୁତ୍ର ପ୍ରଦାନ କରିବ
ବ୍ରାହ୍ମଣ, ବାସ୍,
ସେ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବ।
ତାକୁ ସେ ଅଧିକ ଧନରତ୍ନ ଦବ ବା 100 ସ୍ୱର୍ଣ୍ଣ ମୁଦ୍ରା ଦବ। ଧନର ଲୋଭରେ ବଶୀଭୂତ ଏ ଜଗତ।
ଜଗତ।
ତେବେ ଆଜ୍ଞା ଘଟଣାଟି ହେଲା କଣ?
ଜଗତ। କଣ?
ଧନର ଲୋଭରେ ସିନା ଏ ସାରା ବିଶ୍ୱ ବଶୀଭୂତ ହେଇଯାଏ, ହେଲେ ବାପା ମା ପିଲାଙ୍କ ପାଇଁ କେବେ ଧନର ଲୋଭରେ ବଶୀଭୂତ ହୁଅନ୍ତି ନାହିଁ।
ହେଇଯାଏ। ହଁ, ହୁଅନ୍ତି ନାହିଁ।
ନାଇଁ।
ସେଦିନ ବିଷ୍ଣୁ ଶର୍ମା ବ୍ରାହ୍ମଣ ଆଜି ଫେରି ଯାଉଛି ମନ ଦୁଃଖରେ ବାସଗୃହ।
ବାସଗୃହ।
ହଁ।
ସ୍ୱାମୀର ଦୁଃଖ ଆଉ ବେଦନା ଜାଣେ କେବଳ ସ୍ତ୍ରୀ, ସ୍ତ୍ରୀର ଦୁଃଖ ଆଉ ବେଦନାକୁ ଜାଣିପାରନ୍ତି କେବଳ ସ୍ୱାମୀ।
ସ୍ତ୍ରୀ।
ସ୍ୱାମୀ।
ସ୍ୱାମୀ।
ଦୁହେଁ ଦୁହିଁଙ୍କର ପରିପୂରକ।
ପରିପୂରକ।
ହଁ।
ସ୍ୱାମୀ ସ୍ତ୍ରୀ କଥୋପକଥନ ହଉଛନ୍ତି
ହଉଛନ୍ତି।
ହଉଛନ୍ତି।
ବା ବାପା ମା କଥୋପକଥନ ହେବା ସମୟରେ
ସମୟରେ
ହଁ।
ଶୁଣିବାକୁ ପାଇଲେ ଆପଣଙ୍କର ପୁତ୍ର
କିଏ?
ପୁତ୍ର।
ଦୟାନିଧି।
ଦୟାନିଧି।
ହଁ।
କହିଲେ ହଁ ହଁ ହଁ, ବାପା ମା ମୋର ଦୁଃଖ ପାଇବେ, କଷ୍ଟ ପାଇବେ, ମୁଁ ପୁଅ ଜନ୍ମ ହୋଇ ଲାଭ କଣ?
ପାଇବେ।
ଲାଭ କଣ
ଲାଭ କଣ?
ଇଏ ପୁତ୍ର ଜନ୍ମକୁ ସାର୍ଥକତା କରିବାକୁ ହେଲେ, ଇଏ ପୁତ୍ର ଜନ୍ମକୁ ପୂର୍ଣ୍ଣତା କରିବାକୁ ହେଲେ
ହେଲେ।
ହେଲେ
ବାପା ମାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବାକୁ ପଡ଼ିବ।
ପଡ଼ିବ।
କାହିଁକି ନା ପୁଅ ହଉଛି ତିନି ପ୍ରକାର।
କାହିଁକି? ନାଇଁ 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 ଆଜ୍ଞା, ପୁଅ ତିନି ପ୍ରକାର ନୁହଁ, ପୁଅ ଆଜ୍ଞା ଚାରି ପ୍ରକାର।
ହୁଁ।
ପୁଅ କେତେ ପ୍ରକାର?
ପୁଅ ଆଜ୍ଞା ଚାରି ପ୍ରକାର, ପୁଅ ଚାରି ପ୍ରକାର।
କଣ କଣ ବାପା?
ଗୋଟେ ଗୋରା ପୁଅ, ଗୋଟେ ସାବେନା ପୁଅ, ଆଉ ଗୋଟେ କାଳିଆ ପୁଅ, ଆଉ ଗୋଟେ କାଇଁଚିଆ।
ଆରେ କଳା ଗୋରା ଶ୍ୟାମଳ କହିଲୁ ଠିକ ଅଛି, କାଇଁଚିଆ କଣ?
କାଇଁଚିଆ ତମେ ଜାଣିନା?
କାହିଁକି କଣ?
ଆମ ଗାଁ ନଟିଆ, ତା ଗୋଡ ମେଞ୍ଚାଏ ଧଳା, ମେଞ୍ଚାଏ କାଳିଆ, ତା ଓଠ ଗୁଡାକ ଧଳା, ଏଗୁଡାକ କାଳିଆ, ପୁଳାଏ ପୁଳାଏ ନାଲିଆ ନାଲିଆ ଚିହ୍ନ ଅଛି।
ଧଳା। ହଁ।
ଆଜ୍ଞା, ଛଉ ଛବିଲା ଯୋଉମାନେ, ତାଙ୍କୁ ଗୋରୁ ହାଟରେ କୁହନ୍ତି କାଇଁଚିଆ।
ନାଇଁ ରେ ପୁଅ, ପୁଅ ହଉଛି ତିନି ପ୍ରକାର। ତିନି ପ୍ରକାର କଣ ନା ଉତ୍ତମ, ମଧ୍ୟମ, ଅଧମ।
କଣ?
ଅଧମ।
ଅଧମ।
ତେବେ ଉତ୍ତମ ପୁଅ କିଏ?
ଉତ୍ତମ ପୁଅ ବାବୁସାନ।
ହଇରେ ଗୋଧି ମୁଆଁ, ଗୟଳ ମୁଆଁ, ମାଙ୍କଡ
କାହିଁ ଚ୍ୟାନେଲ ଚାଲିଛି ଏଠି, ମୋ କଣ ଭଲ ଦେଖାଯାଉନି?
ବଳିରେ
ଆଜ୍ଞା ରେ।
ଏ ସ୍ୱର ଧରିଛି ଆଉ।
ପାଲା ହିଟ୍ ହେଲା ରେ, ର।
ରହ, ଚେୟାରକୁ ଅନେଇକିନା ତ ପାଲା ହିଟ୍ ହେଇଯାଉଛି।
କହିଲାଣି କଥା।
ରହ।
ହଁ।
ଦେଖୁନୁ।
ପୁଅ ହଉଛି ତିନି ପ୍ରକାର,
ହଁ।
ସେ ଭାଇ ଯେତେବେଳେ ଯାକେ ବସିବେ, ଆମର ସେତେବେଳେ ଯାକେ ପାଲା ହବ।
ଉତ୍ତମ,
ହଁ, ଉତ୍ତମ,
ହଁ।
ମଧ୍ୟମ
ମଧ୍ୟମ,
ମଧ୍ୟମ।
ଆଉ ଅଧମ।
ଅଧମ।
ଉତ୍ତମ ପୁଅ କିଏ?
କିଏ?
ଭାଗବତ।
ହଁ।
ଭାଗବତ ଉତ୍ତମ।
ଭାଗବତରେ ଦାସ ପୁଅ କହିଲେ, ଭଉଣୀ ମୋର ଭାଗବତରୁ ପଦୁଟିଏ ପଢୁଥିଲେ,
କଣ କହିଲେ?
ହଁ,
କହିଲେ ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେଇ।
ଦେହି।
ସେହି।
ନା କି ଧନରେ କହିଲେ ମନ ନିର୍ମଳ ଯାର ଦେହି ଗଙ୍ଗା ଜଳ ହଉଛି ସିଏ। ନାଇଁ, ଗଙ୍ଗା ଜଳ ସଦା ସର୍ବଦା ଶୁଦ୍ଧ ପୂଜ।
କଣ?
ସେ ଗଙ୍ଗା ଜଳ କିଏ ନା ଆପଣଙ୍କର ଦକ୍ଷିଣ ନାସାପଡ଼ା ହଉଛି ଗଙ୍ଗା,
କିଏ? ଗଙ୍ଗା।
ଆଉ ବାମ ନାସାପଡ଼ା ହଉଛି ଯମୁନା।
ଯମୁନା।
ଗଙ୍ଗା ଯମୁନା କାଲି ଶରୀର ତତ୍ତ୍ୱ ବୁଝଉଥିଲେ, ପାଦ ଠାରୁ ଅଣ୍ଟା ପର୍ଯ୍ୟନ୍ତ କୁଆଡେ ଯାଜପୁର ର ଭୁବନେଶ୍ୱର ହେଇଗଲା, କୋଉଠି ନା କଟକ ହେଇଗଲା ମସ୍ତକ।
ଯାଜପୁର।
ହଁ।
ଭୁବନେଶ୍ୱରରେ କାହାକୁ ପିପିଲି ଫିପିଲି ନାହିଁ, ଏକାଥରେ ଡେଇଁ ପଡିଲେ ବାଟମଙ୍ଗଳା ପାଖକୁ।
ହଁ।
ହଉ, ଆଉ ସାକ୍ଷୀ ଗୋପାଳ ଦେଇ ଯିବାନି, ସାକ୍ଷୀ ଗୋପାଳ ପରେ ଯାଇ ବାଟମଙ୍ଗଳା ନା।
ହେଲିକପ୍ଟର ଆଇଲେ।
ହଉ
ହଁ, କାଲି ଦେଖିବା, ଆଜି ଚାଲନ୍ତୁ।
ହଉ, ଲେଖିଦେବେ।
ହଁ।
ହଉ ହଉ, ତେଣୁ ଲକ୍ଷ୍ୟ ଦେବେ ହେ ମୋର ଦିବ୍ୟାତ୍ମ।
ହଁ।
କହିଲେ ନାସିକା ଦକ୍ଷିଣ ନାସିପଡ଼ିକା ହଉଛି ଗଙ୍ଗା, ଆଉ ବାମ ନାସାପଡ଼ା ହଉଛି ଆପଣଙ୍କର ଯମୁନା।
ହଁ, ଯମୁନା।
ଯମୁନା। ଗଙ୍ଗା ଯମୁନା ସଦା ସର୍ବଦା ପବିତ୍ର ଆଉ
ପବିତ୍ର।
ପବିତ୍ର।
ନିର୍ମଳ।
ନିର୍ମଳ।
ଆମେ ଯେତେବେଳେ ଗୃହ ବାହାରକୁ କେଉଁଆଡ଼େ ଯାଉଥାନ୍ତୁ,
ହଁ,
ଆଗେ ଦେଖୁ ଦକ୍ଷିଣ ନାସାପୁଡ଼ାରେ ନିଶ୍ୱାସ ବା ପବନ ଆତଯାତ ହଉଛି କି ନାହିଁ।
ହଉଛି।
ଦକ୍ଷିଣ ପାର୍ଶ୍ୱରେ କଳସଟିଏ ବସୁ।
ବୁଢା ବୁଢା ବାପା ମାନେ ସେଇ କାମ କରନ୍ତି। ହଁ,
ବାସ୍।
ସେ ତ ଅନେକ କଥା, ମଉଳିଲା ସଭା ବେଶୀ ସମୟ ନେବାନି।
ନାଇଁ ନାଇଁ।
ଭାଗବତର ଦାସ ପୁଅ କହନ୍ତି, ଉତ୍ତମ ପୁଅ କାହାକୁ କହିବା?
କଣ?
କହିବା।
କହିଲା ପିତାର ମନ ଜାଣି ପାର ଏ ଉତ୍ତମ ପୁତ୍ର। କହିଲା ପୁତ୍ର ସେ ବ୍ୟବହାର।
ବ୍ୟବହାରେ।
ଯିଏ ବାପା ମା କହିବା ପୂର୍ବରୁ ସମସ୍ତ ଘଟଣା ବା ଜାଣିପାରି ସମସ୍ତ କାର୍ଯ୍ୟକୁ ସେ ନିର୍ବାହ କରିପାରେ, ବାପା ମାଙ୍କର ମନ ଜାଣି, ସେ ହଉଛି ଉତ୍ତମ ପୁତ୍ର।
ପାରି। କରେ।
ତେବେ ମଧ୍ୟମ ପୁତ୍ର କିଏ? କହିଲେ ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ, ଶ୍ରଦ୍ଧାରେ ସେ ମଧ୍ୟମ ପୁତ୍ର ସେ ବୋଲାଇ। ଶ୍ରଦ୍ଧାରେ ଆଜ୍ଞା ଯେ ପାଳଇ, ବାପା ମା କହିବା ମାତ୍ର ଯେଉଁ ପୁଅ ଝିଅ ମାନେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇ ପାରନ୍ତି, ସେଇ ପୁଅକୁ ହିଁ କେବଳ ମଧ୍ୟମ ପୁତ୍ର କହିପାରେ।
ମଧ୍ୟମ ପାରନ୍ତି। କହିବା।
ତେବେ ଅଧମ ପୁତ୍ର କିଏ?
ଅଧମ।
ଶ୍ରଦ୍ଧା ବିହୁନେ କାର୍ଯ୍ୟ କରେ ଉତ୍ତମ ପୁତ୍ର ଏ ସଂସାରେ।
ଉତ୍ତମ ପୁତ୍ର ଏ ସଂସାରେ, ଉତ୍ତମ ପୁତ୍ର ଏ ସଂସାରେ।
ଶ୍ରଦ୍ଧା ବିହୁନେ କାର୍ଯ୍ୟ କରେ, ବାପା ମା କହୁଥିବେ ବାଧ୍ୟ ବାଧକତାରେ, ଅତି କଷ୍ଟରେ ଯେଉଁ ପୁଅ କାର୍ଯ୍ୟ ନିର୍ବାହ କରନ୍ତି ତାକୁ ଅଧମ ପୁତ୍ର କହନ୍ତି।
ଶ୍ରଦ୍ଧା ବାଧ୍ୟ ବାଧ୍ୟକତାରେ, କହନ୍ତି।
ତେଣୁ ଲକ୍ଷ୍ୟ ଦେବେ ହେ ମୋର ଦିବ୍ୟାତ୍ମ, ଉତ୍ତମ ପୁତ୍ର ଯିଏ ବାପା ମାଙ୍କର ମନ ଜାଣି କାର୍ଯ୍ୟ ନିର୍ବାହ କରେ।
କରେ।
ଭଉଣୀ ମୋର କହିଲେ ପୁତ ନାମକ ନରକରୁ ଉଦ୍ଧାର ହେବା ପାଇଁ ଯଜ୍ଞ କର। ତାର ତ ପୁଅ ଅଛି, ପୁଣି ପୁତ ନାମକ ନରକରୁ କଣ ଉଦ୍ଧାର ହବ?
ପଇସା ମିଳିବ।
ଏତେ ବେଙ୍ଗଳେଇ ବେଙ୍ଗଳେଇ କାହିଁ କହୁଛ? ହଉ, ଲକ୍ଷ୍ୟ ଦେବେ ହେ ମୋର ସନ୍ଧ କଦମ୍ବ, ସେଦିନ ଦେବର୍ଷି ନାରଦଙ୍କର ପରାମର୍ଶରେ ନହୁଷଙ୍କର ପୁତ୍ର ଯଯାତି ନରମେଧ ଯଜ୍ଞ ଆରମ୍ଭ କରିବେ, ମାତ୍ର ବ୍ରାହ୍ମଣ ପୁତ୍ର ଆବଶ୍ୟକ।
ଯଯାତି
ଆବଶ୍ୟକ।
ସେଦିନ ବ୍ରାହ୍ମଣ ପୁତ୍ର ଆଜି ବାପା ମାଙ୍କର କଥୋପକଥନକୁ ଶୁଣି ବାହାରି ଆସିଲା, ହସ୍ତକୁ ଯୋଡ଼ିଦେଲା, କହିଲେ ହେ ପିତା ହେ ମାତା, ମୋତେ ଆଜି ଏ ବିଦାୟ ଦିଅନ୍ତୁ, ମୁଁ ଆଜି ରାଜା ଯଯାତିଙ୍କ ନିକଟକୁ ଯିବି, ତାଙ୍କର ନରମେଧ ଯଜ୍ଞକୁ ମୁଁ ପୂର୍ଣ୍ଣ କରିବି।
ଶୁଣି ପୂର୍ଣ୍ଣ କରିବି।
କାରଣ ବାପା ମାଙ୍କର ଋଣକୁ ପରିଶୋଧ କରିବା, ବାପା ମାଙ୍କର ବୋଝକୁ ହାଲକା କରିବା ହଉଛି ପୁଅର ଧର୍ମ ବା ସନ୍ତାନର କର୍ତ୍ତବ୍ୟ।
ଧର୍ମ। କର୍ତ୍ତବ୍ୟ।
ତେଣୁ ସେଥିପାଇଁ ମତେ ଯିବାକୁ ଦିଅନ୍ତୁ। ଗର୍ଭଧାରୀ ମା କହିଲା ନାଇଁ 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 ନାଇଁ, ମୁଁ 10 ମାସ 10 ଦିନ ତତେ ଗର୍ଭ କଷ୍ଟ ସହି ଜନ୍ମ ଦେଇଛି, ଛାତିରୁ ରକ୍ତ ନିଗାଡ଼ି ସ୍ତନ୍ୟପାନ କରାଇଛି, କିଭଳି ତୋତେ ସେ ମରଣ ମୁଖକୁ ଠେଲି ଦେବି?
ଜନ୍ମ ଦେଇଛି, କରାଇଛି।
ତ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।